So hello friends, welcome back to my YouTube channel Jhulujhuma Express. ତ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆମେ ଗୋଟେ ନୂଆ ଜାଗାରେ ଆସିକି ପହଞ୍ଚି ଯାଇଛୁ। ତ ତାର ନାଁ ହେଉଛି ଅସୁରଖୋଲ ନା ଅସୁରଖୋଲ?
ଅସୁରଖୋଳ।
ଓହୋ। ତ ଚାଲନ୍ତୁ ବୁଲି ଦେଖିବା ଏଠି କ'ଣ କ'ଣ ଅଛି। ଆମମାନେ 2 ଜଣ ଆସିଛନ୍ତି, ଆମେ 3 ଜଣ ହେଇକି ଆସିଛୁ। ଆଉ ଏଟା ପୁରା ପାହାଡ଼ ମଝିରେ ଅଛି। ଚାରିଆଡ଼ ଟିକେ ଭିଉ ଦେଖିଦିଅନ୍ତୁ, ପୁରା ଚାରିଆଡ଼େ ପୁରା ପାହାଡ଼। ଲୋକମାନେ ଏଠି ଫିଷ୍ଟ କରିବାକୁ ଆସିଛନ୍ତି। ନୂଆ ଜାଗାକୁ ଆସିକି କେମିତି ଲାଗୁଛି?
ସେମିତି ଲାଗୁଛି, ଯାହା ଏକ୍ସପେକ୍ଟ ଥିଲା ସେଟା ହେଲା ନାହିଁ।
ବର୍ଷା ଦିନରେ ଆସିଲ ନାହିଁ ଆଉ।
ପାଣି କମି ଯାଇଛି ପୁରା ଏବେ।
ହଁ, ତ ଚାଲନ୍ତୁ ଯିବା ସିଆଡ଼େ କ'ଣ କ'ଣ ଅଛି ଆଗକୁ ଦେଖିବା। ଏପଟେ ଗୋଟେ କ'ଣ ଅଛି। ଏଠି କ'ଣ ଠାକୁର ପୂଜା ପାଉଛନ୍ତି। ଚାବି ଲଗା ହେଇଛି। ଏଠି ଶିବ ଠାକୁର ପୂଜା ପାଉଛନ୍ତି। ଦେଖିପାରୁଥିବେ କେମିତି ପ୍ରକାର ଅଛି। ଏଟା ପୁରା ଗୁମ୍ଫା ଭଳିଆ ଦେଖାଯାଉଛି ନା, ସେଇଥିପାଇଁ ତାର ନାଁ ହେଇଛି ଅସୁରଖୋଲ। ଆଉ ଏଠି କ'ଣ ଗୋଟେ ଅସୁର ରହୁଥିଲା ବୋଧେ। କ'ଣ ରହୁଥିଲା? ଏଠି କ'ଣ ଅସୁର ରହୁଥିଲା କେଜାଣି ପାହାଡ଼ ଭିତରେ। ଏଠି ତ ଚାବି ଲଗା ହେଇଛି, ଭିତରକୁ ଯାଇ ହେବ ନାହିଁ। ଆଉ ତ ଏଇଠି ଦେଖିଦିଅନ୍ତୁ ଟିକେ, ସେ ଭିତରେ ଅଛନ୍ତି ଶିବ ଠାକୁର। ଦେଖିବା ଏଠି ଉଠିକି ଟିକେ ଦେଖନ୍ତୁ। ଏପଟେ କ'ଣ କରାହେଇଛି। ତ ସେଇଟା ରହିଲା ୱାଟରଫଲଟା, ତ ଯାଇକି ଦେଖିବା ଟିକେ। ତ ଚାଲ ଯିବା ୱାଟରଫଲକୁ। ଏବେ ଟୋଟାଲ ପାଣି ହିଁ ପଡୁନାହିଁ, ଟିକେ ଟିକେ ପାଣି ପଡୁଛି। ଯାହାହେଲେ ନୂଆ ଜାଗା ତ ଗୋଟେ ଦେଖିଲ ନା। ଆଉ ଥରେ ବର୍ଷା ଦିନରେ ଆସିବ, ଆଉ ତ କିଛି ଅଡୁଆ ହବ ନାହିଁ ଆସିବା ପାଇଁ, ସିଧା ପଳେଇ ଆସିବ। ଆଜି ସିନା ବଣା ହେଇ ଆସିଲ, ଲୋକେସନ କୋଉ ଆଡ଼େ ଆମକୁ ପଠେଇ ଦଉଥିଲା କେଜାଣି, ଗୋଟେ ପୁରା ଜଙ୍ଗଲ ଭିତରକୁ ପଠେଇ ଦଉଥିଲା। ସେଇଟା ହଉଛି ଏଣ୍ଟ୍ରି ରାସ୍ତା। ଏଠି ଆମର ଗାଡ଼ି ଛିଡ଼ା ହେଇଛି। ଆମର ପଇସା ବସୁଲ ହେଇପାରିଲା ନାହିଁ।
କିଛି ଲାଭ ହେଲାନି।
ହେଇଛି, ଲାଭ ହେଇଛି।
କଣ ହେଇଛି ଲାଭ?
ନୂଆ ଜାଗା ଦେଖିଲା ବା।
ହଁ।
ହଁ।
ଯେତିକି ଭାବିଥିଲୁ ଟା ହେଲା ନାହିଁ ଆଉ। ଏବେ ପଡୁଛି ପାଣି।
ବାଟୁ ଏପଟେ ଗୋଟେ ଗେଟ୍ ଅଛି ସେ ମନ୍ଦିରକୁ ଯିବା ପାଇଁ, ଶିବ ମନ୍ଦିର ସେ ଭିତରେ ଅଛି ଯୋଉ। ଆଉ ଏଠି ଗୋଟେ ସିଢ଼ି କରାହେଇଛି, କ'ଣ ଦେଖିବା ଉପରକୁ ଯାଇକି। ତ ଏଇଟା ଟିକେ ୱାଟରଫଲଟା ଦେଖନ୍ତୁ।
ଏଇଠି।
ଏଇଠି ବର୍ଷା ଦିନରେ ଚାରିଆଡୁ ପାଣି ପଡ଼େ, ଏବେ ଟିକେ ହିଁ ପାଣି ପଡୁଛି। ବହୁତ କମ ପାଣି ପଡୁଛି। ଭାଇ, ସେପଟେ ଆଉ ବଡ଼ ୱାଟରଫଲ୍ ଅଛି କି ଉପରରେ? ଆଉ ଗୋଟେ ବଡ଼ ଅଛି? ହଁ। କୋଉଠିରେ ଯିବା ପାଇଁ ରାସ୍ତାଟା ଏଇଠିରେ? ଭାଇକୁ ପଚାରିଲୁ, ଦେଖିବା ଆଉ ଗୋଟେ ୱାଟରଫଲ୍ ଅଛି କହୁଛନ୍ତି। ଉପରକୁ ଯାଇକି ଦେଖିବା ସେ ଉପରେ କ'ଣ ଅଛି କି ନାହିଁ। ସେଠି କହିଲେ ୱାଟରଫଲ୍ ନାହିଁ, ଖାଲି ପାଣି ଅଛି ନା କ'ଣ। ଯାଇକି ଦେଖିବା କ'ଣ ଅଛି।
ଏ ପୁରା ପାହାଡ଼। ହଁ, ଏଇ ସିଧା ପାଣି ଆସୁଥିଲାଟା ସେ ଦେଖେଇଥିଲା କି?
ସେଇ ରାସ୍ତାଟା ବୋଧେ ସେଇଟା, ଦେଖୁନ ଏଟା। ସେଇଟା ଯୋଉ ଆଣୁଥିଲା ରାସ୍ତାଟା।
ହେଇଥିବ। ହେଇଥିବ। ଏଇ ଟିକେ ଟିକେ ପାଣି ଯାଉଛି ଆଉ। ହଁ, ଏଇଠି ବି ପାଣି ପଡୁଥିବ ଯେତେବେଳକୁ ଜୋର ବର୍ଷା ହେଇଥିବ, ଏଇଠି ବି ଦେଖାଯାଉଥିବ ନାଇଁ କି ୱାଟରଫଲ ଭଳିଆ ପାଣି ପଡୁଥିବ ଭଳିଆ। ଏପଟେ ଦେଖିପାରୁଥିବେ ପୁରା ପାହାଡ଼ କେତେ ଉଞ୍ଚା ପର୍ଯ୍ୟନ୍ତ ଅଛି। ଏଇଟା ପାଣି ଆସିବା ରାସ୍ତାଟା ଆଉ।
ଅପରିଷ୍କାର କରୁଛନ୍ତି ଦେଖୁନ।
ଭୋଜି ଖାଇଦେଲେ ତ ଏଇଠି ଫିଙ୍ଗି ଦେଇକି ପଳଉଛନ୍ତି ଆଉ। ତ ଏଇଟା ୱାଟରଫଲର ଉପର ଭାଗ, ଏବେ ତାର ଉପରେ ଅଛୁ। ହଁ, ବର୍ଷା ଦିନରେ ଆଉ ଥରେ ଆସିବ ହେଲା, ବର୍ଷା ଦିନ।
ଆଣି ଛାଡ଼ିବ। ସେପଟେ ଯାଉନ।
ଏଠି କଂକ୍ରିଟ କରାହେଇଛି ଟିକେ ଟିକେ। ସେଇଟା ୱାଟରଫଲ, ଏଇଠି ପଡୁଛି ପାଣି। ଏଇଠୁ ପଡିଲେ ପୁରା ମସ୍ତ ଦେଖା ଯାଇଥାନ୍ତା ଆଉ। ସେ ଉପର ଆଡକୁ ଟିକେ ଯାଇକି ଦେଖିବା ନା କଣ ଅଛି ଯଦି। କଣ କହୁଛ, ଫଟୋ ଉଠିବ? ହୁଁ। ତ ଏଇ ୱାଟରଫଲରୁ ପାଣି ଏପଟେ ଯାଉଛି। ଏଇଠି ଗୋଟେ କରିଛନ୍ତି ଡ୍ୟାମ୍ ପରିକା, ଏଇଠି ପାଣି ଷ୍ଟକ୍ ହେଇକି ରହିବ, ତାପରେ ସେପଟକୁ ଯିବ ବୋଲିକି ଆଉ।
ନାଇଁ, ବର୍ଷା ଦିନ ମୁଁ ଦେଖିଥିଲି ହେଲା। ସେଇ ଯୋଉ ପାଚେରୀ ଟାଇପର ଦିଆ ହେଇଛି। ସେଇଟାର ଉପରେ ପାଣି ଯାଉଥିଲା।
ଆଉ ବର୍ଷା ଦିନରେ ଆଉ ଯିବ ନାହିଁ କି? ଏଇଟା ମଝିରେ ଗୋଟେ କଣ କରାହେଇଛି ଆଉ। ହଁ, ଏଇଟା ପାହାଡ଼ଟା ମସ୍ତ ଦେଖାଯାଉଛି।
ଆଉ କିଛି ଦେଖିବାକୁ ପାଇବେ ନାହିଁ, ଖାଲି ବର୍ଷା ଇଏରେ, ବର୍ଷା ଋତୁରେ ଭଲ ଲାଗିବ ଆସିବା ପାଇଁ।
ସେ ଆମର ଜଣେ ଆସିଛି ବନ୍ଧୁ ଦେଖା କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିଲେ ତ ଅସୁରଖୋଲ ଆଉ ୱାଟରଫଲ୍ ବି ଦେଖିଲେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।